ରାଜ୍ୟର ସବୁଠୁ ଉତ୍ତପ୍ତ ବା ଗରମ ସହର କୁହାଯାଉଥିବା ଟିଟିଲାଗଡ଼ର ରେକର୍ଡକୁ କାଟିଛି ଭୁବନେଶ୍ବର। ଆପଣମାନେ ଠିକ୍ ଶୁଣିଲେ। ଏବେ ପାଣିପାଗ କାର୍ଯ୍ୟାଳୟ ସୂତ୍ରରୁ ରିପୋର୍ଟ ଅନୁସାରେ ଭୁବନେଶ୍ୱରରେ ଓଡ଼ିଶାର ସର୍ବୋଚ୍ଚ ତାପମାତ୍ରା ରହିଥିଲା 43.7 ଡିଗ୍ରୀ। ତେବେ ଏହି ଖରା କେତେ ଦିନ ରହିବ ଆଉ ଆଗକୁ କ'ଣ ରହିଛି, ଏହାକୁ ନେଇ ଡିଟେଲ ରିପୋର୍ଟ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ କହିବି। ଆଉ ଆପଣମାନେ ଆଗକୁ ଯଦି ଏ ସମ୍ବନ୍ଧିତ ଟିକିନିଖି ଖବର ଜାଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟେ ଆଇକନ୍ ବଜାଇ ଦିଅନ୍ତୁ। ତେବେ ପ୍ରଥମରୁ ଜାଣିଦିଅନ୍ତୁ, ଭୁବନେଶ୍ୱରରେ ତାପମାତ୍ରା ଥିଲା 43.7 ଡିଗ୍ରୀ। ତା ତଳକୁ ଥିଲା ଅନୁଗୁଳ ସହର। ଅନୁଗୁଳରେ ସର୍ବୋଚ୍ଚ ତାପମାତ୍ରା ଥିଲା 42.7 ଆଉ ଟିଟିଲାଗଡ଼ର ତାପମାତ୍ରା ଥିଲା 42 ଡିଗ୍ରୀ। ଏତଦ୍ ବ୍ୟତୀତ କଟକରେ 41.1 ଡିଗ୍ରୀ, ମାଲକାନଗିରି 40.8 ଡିଗ୍ରୀ, ଚାନ୍ଦବାଲି 40.5 ଡିଗ୍ରୀ, ଝାରସୁଗୁଡ଼ା 40 ଡିଗ୍ରୀ, ତାଳଚେର 43.3 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। କିନ୍ତୁ ଆଜି ଦେଶର ସବୁଠାରୁ ଉତ୍ତପ୍ତ ସହର ଥିଲା ବିଦର୍ଭ, ଯେଉଁଟାକି ପୂର୍ବ ମହାରାଷ୍ଟ୍ରର ଚନ୍ଦ୍ରପୁରଠାରେ ଅବସ୍ଥିତ। ତେବେ ଏଠାରେ ସର୍ବୋଚ୍ଚ ତାପମାତ୍ରା ଥିଲା 44.8 ଡିଗ୍ରୀ ସେଲସିୟସ୍। ଏଇଟା ଭାରତୀୟ ପାଣିପାଗ ନିଜେ କହିଛି। ଆଉ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାରୁ ଓଡ଼ିଶାର ସମସ୍ତ ସ୍କୁଲକୁ 18 ତାରିଖରୁ ଛୁଟି ଘୋଷଣା କରାଯାଇଛି। ମୁଖ୍ୟତଃ ସମର ଭ୍ୟାକେସନ୍ ବା ଗ୍ରୀଷ୍ମ ଛୁଟି ଆମର ମେ ମାସରେ ହୋଇଥାଏ, କିନ୍ତୁ ପ୍ରବଳ ଏ ଯେଉଁ ଖରାର ପ୍ରଭାବକୁ ଦୃଷ୍ଟିରେ ରଖି ସ୍କୁଲ ପିଲାଙ୍କ ପାଇଁ ଯେଉଁ ଅଛି ଏହି ପଦକ୍ଷେପ ନିଆଯାଇଛି, ଯେଉଁଟାକି ବହୁତ ଭଲ ପଦକ୍ଷେପ କହିଲେ ମଧ୍ୟ ଭୁଲ ହେବନି। ତେବେ ଏଇଠି ଆପଣମାନେ ଚାର୍ଟରେ ମଧ୍ୟ ଦେଖିପାରିବେ କେଉଁ ଜାଗାର ତାପମାତ୍ରା କେତେ ଥିଲା। ଆଉ ଆପଣମାନେ ଯେମିତି ହେଲେ କୁହନ୍ତୁ, ଆପଣଙ୍କ ଅଞ୍ଚଳର ତାପମାତ୍ରା କେତେ ରହିଛି ଆଉ ଆପଣଙ୍କର ଗୁଳୁଗୁଳି ବା ଗରମ କେତେ ପରିମାଣରେ ଲାଗୁଛି, ଯେମିତି ହେଲେ କମେଣ୍ଟ ସେକ୍ସନରେ କୁହନ୍ତୁ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁନି ଆଉ ନିଜର ମୂଲ୍ୟବାନ ମତାମତ ଦିଅନ୍ତୁ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାନ୍ତୁ। ମୁଁ ରହିଲି, ନମସ୍କାର।